ନହେଲେ ମିକ୍ସଚର କରିବେ ସେଇଥିରେ।
କେତେ କ୍ଷୀରି ହବ?
ମୁଁ ଯେତିକି ଖାଇପାରିବି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଯଦିଓ ମୋ ଦେହ ଟିକେ ଭଲ ନାହିଁ, ବାକି ଆଜି ହେଉଛି ବୁଧବାର। ତ ଲକ୍ଷ୍ମୀ ପୂଜାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇପାରିନାହିଁ, କାହିଁକିନା ମୁଁ ହଠାତ୍ ମୋତେ ଶାଶୁଘରୁ ବାପ ଘରକୁ ଆସିବାକୁ ପଡ଼ିଲା। ସେଥିପାଇଁ ମୁଁ ଆଉ ସେ ଯେଉଁଠି ଆମ ଘରଟା ହେଉଛି ରଘୁନାଥପୁର ବାପଘର। ତ ଏଇଠି ଏବେ ନେଟୱାର୍କର କିଛି କାମ ଚାଲିଛି, କିଛି ଇସ୍ୟୁ ରହିଛି, ସେଥିପାଇଁ ନେଟୱାର୍କ ଏଠି ପ୍ରପର୍ ଆସୁନି। ସେଥିପାଇଁ ମୁଁ ଭିଡ଼ିଓଟା ମାନେ କରିପାରୁନି। ଅପଲୋଡ଼ କରିଲେ ବି ବହୁତ ସମୟ ଲାଗିଯାଉଛି, ମୋବାଇଲ ପୁରା ଗରମ ହେଇଯାଉଛି, ସେଥିପାଇଁ ମୁଁ ସେଇଟା ଅପଲୋଡ଼ କରିନି। ତ ମୁଁ ଏଇଠୁ ଯିବି ଶୁକ୍ରବାର, ତ ଆପଣମାନଙ୍କୁ ସବୁ ଯାକ ଭିଡ଼ିଓ ଲକ୍ଷ୍ମୀ ପୂଜାର ଆଉ ଏବେକାର ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଶୁକ୍ରବାର ହିଁ, ଶୁକ୍ରବାର ଶନିବାର କରିକି ଦୁଇଟା ଯାକ ଅପଲୋଡ଼ କରିଦେବି, ତ ଆପଣମାନେ ପାଇଯିବେ। ବାକି ଆଜି ମୋତେ ଆସିବାକୁ ପଡ଼ିଲା ହଠାତ୍ ଆମ ଘରକୁ, ତ ତା'ର କାରଣଟା ହେଲା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ହିଁ ଭିଡ଼ିଓ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓ ଯାହା ବି ହଉ ଭଲ ଲାଗିବ, କାହିଁକିନା ମୁଁ ଯାହା ବି କରୁଛି ଆପଣମାନଙ୍କ ପାଇଁ ହିଁ, ଯେଉଁ ଟିକେ ଟିକେ କରିପାରୁଛି ତ ଆପଣମାନଙ୍କ ପାଇଁ ହିଁ କରିପାରୁଛି। ନହେଲେ ମୋତେ ମୋବାଇଲରେ ୟୁଟ୍ୟୁବ୍ ବିଷୟରେ କିଛି ହିଁ ଜ୍ଞାନ ନଥିଲା। ତ ଯଦି ବି କିଛି କରୁଛି ତ ଆପଣମାନଙ୍କ ପାଇଁ କରୁଛି, ତାହେଲେ ପ୍ଲିଜ୍ ଆପଣମାନେ ମୋତେ ଆପଣମାନଙ୍କର ଭଲ ପାଇବା ନିହାତି ଦିଅନ୍ତୁ। ଏଇଟା ମୋର ରିକ୍ୱେଷ୍ଟ କରୁଛି। ଆଉ ବାକି ରହିଲା ମୋର ଶାଶୁଘରୁ ବାପଘରକୁ ଆସିବାର ରିଜନ୍ଟା ହେଲା, କାହିଁକିନା ଯେଉଁ ମୁଁ ଶାଶୁଘରୁ ଲକ୍ଷ୍ମୀ ପୂଜାକୁ ଯାଇଥିଲି, ତ ଆପଣମାନେ ଦେଖିଥିବେ। ବାକି ତାପରେ ରହିଲା କି କଥା ହେଲା କ'ଣ, ମାନେ ଆମର ଜେଜେଙ୍କର ରହିଲା ହାଣ୍ଡି ଯେଉଁ ଥିଲା, ତ 3-4 ବର୍ଷ ହେଲାଣି ଜେଜେଙ୍କ ହାଣ୍ଡିଟା ହେଇପାରୁନଥିଲା, କାହିଁକିନା ବାପାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ବାପାଙ୍କ ଗୋଡ଼ ଭାଙ୍ଗିଗଲା ପରେ ବୋଉର ଅପରେସନ୍, ବାପାଙ୍କର ଗୋଡ଼ ଅପରେସନ୍, ତ କାହାର ବି ଦେହ ଭଲ ନଥିଲା, ତ ଫ୍ୟାମିଲିରେ ବି କିଛି ଠିକ୍ଠାକ୍ ନଥିଲା, ତ ସେଥିପାଇଁ ଆଉ ହେଇପାରୁନଥିଲା, ଗାଁରେ ଭୋଜି ଦିଆ ହେଇପାରୁନଥିଲା। ବାକି ଏବେ 3 ବର୍ଷ ପରେ ପୁଣି 3-4 ବର୍ଷ ପରେ ପୁଣି ଯାହା ହଉ ଠାକୁରଙ୍କ ଦୟାରୁ ଜେଜେଙ୍କ ଭୋଜି ଆଜି ହେଉଛି। ଆଜି ମୋତେ ସେଥିପାଇଁ ହଠାତ୍, କାହିଁକିନା ଭାଇନାଙ୍କର ଯେହେତୁ ଭୁବନେଶ୍ୱରରେ କାମ ପଡ଼ିଲା କ'ଣ, ମୁଁ ମଙ୍ଗଳବାର ଆସିବା ପାଇଁ ଥିଲା ମୋର ପ୍ଲାନିଂ। ବାକି ଯାହା ଭାଇଙ୍କର କାମ ପଡ଼ିଲା ବୋଲି ତାଙ୍କର ଭୁବନେଶ୍ୱରରେ, ତ ସେ କହିଲେ ଚାଲ ମୁଁ ଏକାଥରେ ଯାଉଛି, ତ କାଲି ମୋତେ ଟାଇମ୍ ନାହିଁ ବୁଧବାର ନେଇକି ଯିବା, ମଙ୍ଗଳବାର ଦିନ ନେଇକି ଯିବା ପାଇଁ। ତ ଆମେ ସୋମବାରରୁ ହିଁ ତାଙ୍କ ସାଙ୍ଗରେ ପଳେଇ ଆସିଥିଲୁ। ବାକି ଏଠି ତ ନେଟୱାର୍କର ଇସ୍ୟୁ ଏତେ ରହୁଛି ଯେ ତାପରେ ମୋ ଦେହ ବି ଟିକେ 2 ଦିନ ହେଲାଣି ଭଲ ନାହିଁ। ତ ଯାହା ଯେମିତି ସେମାନେ କରୁଛନ୍ତି, ତ ମୁଁ କେବଳ ହିଁ ଶୋଇକି ହିଁ ମୋର 2 ଦିନ ପଳେଇଲାଣି, କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇବି, କାହିଁକିନା ଯେହେତୁ ଆଜି ଘରେ କାମ ହେଉଛି, ଆପଣମାନେ ଦେଖିବେ ଜାଣିବେ। ତ ଯାହା ଯେମିତି ହେଉଛି ଆପଣମାନେ ଦେଖନ୍ତୁ। ସକାଳୁ ପରିବା କଟାକଟି ହେଉଥିଲା, ଦେଖିଥିଲେ। ତ ଏବେ ମୋତେ ଟାଇମ୍ ମିଳିଲା, ପୁଅର ଗୋଟେ ଜଷ୍ଟ ଏକ୍ଜାମ୍ ଥିଲା, ମୁଁ ତାକୁ କରେଇ ସାରିକି ଅନଲାଇନ୍ ଟେଷ୍ଟ, ତ ମୁଁ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରୁଛି। ଆଉ ଏଇଟା ହେଉଛି ମୋ ବାପଘର। ଏଇଟା ମୁଁ ଉପରକୁ ପଳେଇ ଆସିଛି, ଦେଖନ୍ତୁ ଏସବୁ ରୁମ୍। ତ ଉପରେ କେହି ରହିନାହାନ୍ତି, ବାକି ମୁଁ ଉପରକୁ ପଳେଇ ଆସିଛି ଟିକେ ଫାଙ୍କାକୁ। ତଳେ ଟୋଟାଲ୍ ବି ନେଟୱାର୍କ ପାଉନି ନା, ଏକ୍ଜାମ୍ ବି ପୁଅ ଦେଇପାରିନଥାନ୍ତା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଉପରକୁ। ବାକି ଯଦି ଆପଣମାନଙ୍କ ବାପଘର ଦେଖିବାର ଇଚ୍ଛା, ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କ ବାପଘର ଟୁର୍ କରେଇବି। ଆଉ ହେଉଛି ବାକି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, କ'ଣ କରୁଛନ୍ତି ତଳେ। ମୁଁ ତ ଏଇଠି ଅଧଘଣ୍ଟାରୁ ଉପରକୁ ଗଲାଣି, ପୁଅର ଟେଷ୍ଟ ପାଇଁ ଉପରକୁ ପଳେଇ ଆସିଥିଲି। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। କିନ୍ତୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଏଇଟା ଆପଣମାନଙ୍କୁ
ମତେ କ୍ଷୀରି ବହୁତ ପସନ୍ଦ, ହେଲେ ମୁଁ କେବେ ଖାଇପାରିନି। ମତେ କ୍ଷୀରି ବହୁତ ପସନ୍ଦ, ହେଲେ ମୁଁ କେବେ ଖାଇପାରିନି।
ଆଉ ଗୋଟେ ହାଣ୍ଡି ଅଛି, ସେଇଟା।
ଆଉ ଗୋଟେ ହାଣ୍ଡି ଅଛି।
ଭାଉଜ।
ସେଗୁଡ଼ା।
ଆରେ ଛୋଟ ଅଛି ନା ଆଉ କଣ ତା ସାଇଜରେ ଅଛି?
ଅଛି, ତାଙ୍କରି ଘରେ ଅଛି।
କ୍ଷୀରି।
ବଡ ହାଣ୍ଡି ଦିହରେ ବସେଇଦବ। ତମେ ଚେୟାରଟା ଧରିକି, ଚେୟାରଟା ନେଇକି ଏଠି ବସିଗଲ ଗୋଟେ ଜାଗାରେ, ଜମା ଠିଆ ହୁଅନା। ତମେ ବ୍ୟସ୍ତ ହବା ନାହିଁ। ବଡ ଭାଇ ପଚାରୁଥିଲେ ନନା କିଏ? ସେବ ନନା।
ଆରେ ଗାଡ଼ିରେ ବାଜିବନି।
ଆଉ ସବୁ କିଏ ଆସିଛନ୍ତି? ଓଳାଓଳି କରିବାକୁ। ଆଉ କିଏ ଆସିଛନ୍ତି? ନା, ତାଙ୍କର ବଡ ଝିଅ।
ଆହୁରି ପରିବା କଟା ସରିନି ବହୁତ। ସେ ଯୋଉ ପୁଅଟା ଆଇଥିଲେ ପରିବା କାଟିବାକୁ,
ସେ କେତେବେଳୁ ଗଲେ?
କାଇଁ? ତ ଏଠି ଜିନିଷ ଅଧା ଅଧି ପଳେଇଲାଣି, ଆଉ ଅଳ୍ପ ଅଳ୍ପ ଏମିତି କିଛି ଥୁଆ ହେଇଛି। ଏଠି ମଟରଟା ରଖା ହେଇଛି। ପରିବା ଛଣା ହେଇଯାଉଛି ଏଠି ମିକ୍ସଚର୍ ପାଇଁ। ଭାଉଜ ଏଠି ଆମର ଗ୍ରାଇଣ୍ଡିଙ୍ଗ ସବୁ କରିଦେଉଛି। ଆଉ ସେଟା ସବୁ ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ନା ନା,
ଇଏ ବାପି, ଆସୁନୁ ଖାଇବୁ। ବାପି, ଚାଲୁନୁ ଖାଇବୁ। କାଇଁ, ତୁ କ'ଣ ବାରିଆଡ଼େ ଦବୁ?
ଏଇଠି ସବୁ ରୋଷେଇବାସ ଚାଲିଛି। ମୁଁ ଏବେ ଉପରକୁ ପଳାଇ ଆସିଛି, ଉପରୁ ଭିଡ଼ିଓ କରୁଛି। ତଳେ ଯେହେତୁ ଜମା ବି ନେଟୱାର୍କ ନାହିଁ, ତ ମୋତେ ବହୁତ ଅସୁବିଧା ହେଉଛି କଲ୍ କରିବାକୁ। ସେଥିପାଇଁ ମୁଁ ଉପରକୁ ପଳାଇ ଆସିଛି, ତ ଏଇଠୁ ହିଁ ଭିଡ଼ିଓ ବନେଇ ଦେଉଛି। ଏଇପଟେଟା ବସିଛି ଡାଲମା। ଏଇଠି ଏଇଟା ହେଉଛି ଡାଲମା, ଆଉ ଏଇଟା ହେଉଛି ମିକ୍ସଚର୍ ପାଇଁ ପରିବା ଯେଉଁ ମସଲା ହେଇଛି। ଆଉ ସେଇପଟରେ ସବୁ ପନିର ସବୁ ଛଣା ହେଇକି ସବୁ ପାଣିରେ ପଡ଼ିଛି। ଡାଲମା। ଏଇଟା କ'ଣ ଭାତ ଘୋଡ଼ା ହେଇଛି?
ସେ ବାଲ୍ଟିରେ ପାଣି ଲୋଟ ପିଇବାକୁ ଦବ। ଅନ୍ନ।
ଏଇଟା
ହାତ ଧୋଇବାକୁ ସେଇଟା ଗୋଟେ ବାଲ୍ଟି ମଗ ଥୋଇଦବ।
ଏଇଟା ମିକ୍ସଚର୍। ଏଇଠି ବାପି ବିଲେଇ କଟା। କରେଣ୍ଟ ପଳେଇଯିବ ନା ରେ, ଦେଖାଯାଉନି। ତ ଏବେ ଟାଇମ୍ ହେଇଗଲାଣି ଆସି 12ଟା। ରୋଷେଇବାସ ସବୁ ଶେଷ ସରିଯାଇଛି, ବାକି କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଆଉ ଅଧା ଜିନିଷ ବି ମୁଁ ଦେଖେଇ ପାରିଲିନି। କରେଣ୍ଟ ଆସିଲେ ମୁଁ ସବୁ ଭଲସେ ଦେଖେଇବି। ତାପରେ ଟାଇମ୍ ହେଇନି, ଏବେ ଲୋକ ବି ଆସିନାହାନ୍ତି ଖାଇବା ପାଇଁ। ଲୋକ ଆଉ ଟିକେ ଗଲେ 1 ବାଜିଲେ ପାଖାପାଖି ଖାଇବା ପାଇଁ ପଳେଇ ଆସିବେ।
ସମସ୍ତେ ଖାଇବା ପିଇବା କରିବେ। କିନ୍ତୁ ଏବେ ଯାଉଛୁ ଆଗେ ଛୁଆ ପିଲାଙ୍କୁ ଖୁଆଇଦେବୁ। ଛୁଆ ପିଲାଙ୍କୁ ଖୁଆଇ ସାରିବା ପରେ ତାପରେ ଯାହା ଯେମିତି ବାହାରେ ଆସିଲେ ଖାଇବାକୁ, ତ ସେମାନେ ତ ବାହାରେ ଯେଉଁ ପିଲା ଅଛନ୍ତି ସେମାନେ ତାଙ୍କର ମ୍ୟାନେଜ୍ କରିବେ କି। ସବୁ ଏଇଠି ଏମିତି ବୁଲୁଛନ୍ତି। ଭାଉଜ ଏଠି ଛିଡ଼ା ହେଇଛନ୍ତି, ବୋଉ ଏଇଠି କ'ଣ କରୁଛି। ଆଉ ଖରାବେଳ ହେଇଗଲାଣି ଯେହେତୁ, ଚାଲନ୍ତୁ ଦେଖିବା। ଏଇଟା ହେଲା କ୍ଷୀରି, ଆଉ ଏଇଠି ହେଲା ଖଟା। ଆଉ ସମସ୍ତେ ଏମିତି ଛୁଆ ଏଇଠି ଖେଳୁଛନ୍ତି।
ଖଟା ରଖିବା ଦରକାର ନାହିଁ। ଖଟା କଣ ସରୁଛି? ଖଟା ସରିବନି, ଖଟା ରଖିବା ଦରକାର ନାହିଁ।
ହେଇ, ଦେଖୁଛୁ ଦେଖୁଛୁ, ଇଏ କ'ଣ ଦେଖୁଛୁ? ଦେଖାଯାଉଛି? ହୁଁ, ଦେଖାଯାଉଛି ପିଲା। ହଁ, ପିଲା ଦେଖୁଛୁ ଦେଖୁଛୁ ଦେଖୁଛୁ। ଏଇ ପିଲାଟାକୁ ଟିକେ ଭଲ କରି ଦେଖ ଭାଇ। ହୁଁ, ନିଅ। ହୁଁ।
ଦେଖ, ଆସିଗଲା ଆମ ପରି। ପରି, ପରି, ହାଇ କର।
ହାଇ କରିଦେଲୁ। ହାଇ ହାଇ।
ପରି, ଶୀଘ୍ର ଶୀଘ୍ର ଖାଇଦେ। ପରି, ହାଇ ସାଙ୍ଗମାନେ। ପରି। ପରି, ହାଇ ସାଙ୍ଗମାନେ କହିଦେଲ ଟିକେ।
ହେଇ ହେଇ, ପାନ ଏଲ ଗୁଆ ଡବା ନେ।
ହାମ କରିଦିଅ, ହାମ କରିଦିଅ।
ନା ଲୋ, ଦେ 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 ଦେ, ନେ।
ନାଇଁ, ତମରି ପାଇଁ ସିଝେଇ।
ସେ ଖଦଡ଼ ଅଛି ସିଝା, ସେ ଅ କରୁଛି ଖାଲି। ପରି ମାରେ, ପରି ମାରେ, ମେମିକି ମାରେ। ପରି ପୁରା, ପରି ପୁରା, ବୋଉ ଦେଖ, ପରି ପୁରା ମାଡ଼ଗୋଳ ଇଏରେ ଅଛି। ମାରେ ମାରେ ମାରେ। ସେ ବୋଉକୁ ଦେଖିକି ଇଏ ହେଲା, ନହେଲେ ନିଜେ ମାରୁଥିଲା ନା।
ହଁ, ଇଏ ମେମିଟା ବଦଳେଇ ଦବା।
ମାର ତାକୁ।
ମାରୁଛି ଏ, ମାରିବା ତ।
ହେଇ।
ଆଉ ଗୋଟେ ମେମି ଆଣିବା।
ଆମର ଆଉ ଗୋଟେ ମେମି ଚେଞ୍ଜ କରିଦବା। ମାମୁଁ ବଦଳେଇବା, ମାମୁଁ ମାମୁଁ ବଦଳେଇବା।
ଆମର ଆଉ ଗୋଟେ ମାମୁଁ ଆଣିବା।
ନା।
ସେ ମାମୁଁ ଚଳିବ ତ? ଆଉ ଗୋଟେ ମେମି ଆଣିବା। କୋଉଠୁ ଆଣିବା? ଦୋକାନରୁ ଆଣିବା। ଖୁଆଇ ଦଉନି, ଖାଲି ମାରୁଛି।
ବଡ଼ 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 ବଡ଼।
ହଁ।
ମଣିଷ ତ ଭଳିଆ ଦେଖା।
ମଝି ମାରିକି କରୁଛୁ ନା ସେମିତି କରୁଛୁ?
ହାତ ଧୋଇ।
ଦିଟା ବିଲେଇ ବଇଛନ୍ତି, ଯେମିତି ମୁଣ୍ଡକୁ ମୁଣ୍ଡ ଗଳେଇ ଦେଇ ଖାଇ।
ଖା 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 ଖା।
ଖାଉ ଦରକାର, ଖୋଲିଲେ ପୁଣି ଚାଲିଲା।